Hey guys, welcome back to a new video. So guys, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ କରିଥିଲି ବଜେଟ୍ ବାଲା ଗୋଟେ ୱାଇଡ୍ ଆଙ୍ଗେଲ ଲେନ୍ସ, ତାକୁ ଆଜି କରିବା ଅନବକ୍ସିଂ କରିକି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ୟାକୁ ଅନବକ୍ସିଂ କରିଦେବା। 0.45x wide angle ରହିବ। ୟା ସହିତ ଆଉ ଗୋଟେ ବି ଲେନ୍ସ ଫ୍ରି ଅଛି, ଯୋଉଟା କି ଦିଟା ଆଟାଚ୍ ହେଇକି ଆସେ, ସେଟା ହଉଛି ମାଇକ୍ରୋ ଲେନ୍ସ। ଆମେ ମାଇକ୍ରୋ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଥିରେ ଇଜିଲି କରିପାରିବା। ବାକି କ୍ଲାରିଟି କେମିତି ଆସୁଛି ସେଟାକୁ ବି ଦେଖିବା ଦରକାର, କାରଣ ବଜେଟରେ ଗୋଟେ ଆଣିଲେ କେମିତି ଆସିବ ଆଉ ତା ସହିତ ଗୋଟେ ଭଲ ପ୍ରାଇସ୍ ଦେଇ ଗୋଟେ ଆଣିଲେ ଲେନ୍ସ ସେଟା ବି କେମିତି ଆସିବ, ସବୁ ଟ୍ରାଏ କରିବା ଆଜି। ଫାର୍ଷ୍ଟ ଆମେ ଏଇଟାକୁ ହିଁ ଅନବକ୍ସିଂ କରିବା, ଚାଲନ୍ତୁ ଦେଖିବା। ପ୍ୟାକେଜରେ ଦେଖିବାକୁ ଗଲେ କିଛି ବି ସେମିତି ବେସିକାଲି ଲେଖା ହେଇନି। ବାହାର ପଟରେ ଲେଖା ହେଇଛି କି mobile phone and camera 37 mm 0.45x super wide angle plus macro lens। ବାସ୍, ଏତିକି ହିଁ ଲେଖା ହେଇଛି। ବାକି ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ ସବୁ ଲେଖା ହେଇଛି, ଯୋଉଟାକି ଆମର କିଛି ବି ଦରକାର ନାହିଁ। ପ୍ୟାକେଜ ଖୋଲିଲା ପରେ ମୋବାଇଲରେ ହୋଲ୍ଡ କରିବା ପାଇଁ ଯୋଉ କ୍ଲିପ୍ଟା ମିଳିବ ଆମକୁ। ଡିସପ୍ଲେ ସେଫ୍ଟି ପାଇଁ ଏଠି ଗୋଟେ ମାନେ ଅଛି କହିବାକୁ ଗଲେ ଫୋମ୍ ଟାଇପ୍ର, ଯେମିତିକି ସୋଲୋ କୁହନ୍ତି, ତ ସେଇଭଳିଆ ଟାଇପ୍ର କିଛି ଅଛି। ତାପରେ ଆମକୁ ଗୋଟେ ପାଉଚ୍ ମିଳିଯିବ, ତା ଭିତରେ ସାୟଦ ଲେନ୍ସଟା ଥିବ। ଖୋଳ ଭିତରେ ଆଉ କିଛି ବି ନାହିଁ, ମ୍ୟାନୁଆଲ ବଗେରା କିଛି ବି ଦେଇନି, ତ ୟାକୁ ରଖିଦେବା ସାଇଡ୍ରେ। ବ୍ୟାଗ୍ ଭିତରେ କ'ଣ ଦେଇଛି ଦେଖିବା। ଏଇ ଗୋଟିଏ ଜିନିଷ ହିଁ, ବ୍ୟାଗ୍ ଭିତରେ ଆଉ କିଛି ବି ନାହିଁ, ତ ବ୍ୟାଗ୍କୁ ବି ରଖିଦେବା ସାଇଡ୍ରେ। ଲେନ୍ସ ଆମକୁ କିଛି ଏଇଭଳିଆ ଟାଇପ୍ର ମିଳିବ। ବାସ୍, ଏଇ ଦୁଇଟା ଜିନିଷ ହିଁ ଏଇ ପ୍ୟାକେଟ୍ ଭିତରେ ମିଳିବ। କ୍ୟାପ୍ଟାକୁ ବି ଟିକେ ଓପନ୍ କରି ଦେଖିବା। ଲେନ୍ସଟା ଆମକୁ କିଛି ଏଇଭଳିଆ ଟାଇପ୍ର ଦେଖିବାକୁ ମିଳିବ। ବାକି ଲେନ୍ସର କ୍ୱାଲିଟି କହିବାକୁ ଗଲେ କ୍ୟାପ୍ ଗୁଡ଼ା ସବୁ ପ୍ଲାଷ୍ଟିକ୍ର ଦେଇଛି, ବାକି ଲେନ୍ସଟା ଆକ୍ଚୁଆଲି ଟୋଟାଲି ପୁରା ମେଟାଲର। ୱେଟ୍ ବି ଅଛି ବହୁତ କହିବାକୁ ଗଲେ, ବହୁତ ମାନେ ବେଶୀ ବି ୱେଟ୍ ନୁହଁ, ମୋବାଇଲକୁ ଟିକେ ୱେଟ୍ ବଢ଼େଇ ଦେବ। ଆଉ ପଛପଟର ବି କ୍ୟାପ୍ଟା ସେମିତି ସେମ୍ ପ୍ଲାଷ୍ଟିକ୍ର ହିଁ ଦେଇଛି। ଲେନ୍ସ ହେଉଛି ଆମର କିଛି ଏଇଭଳିଆ ଟାଇପ୍ର ଦେଖିବାକୁ ମିଳିବ। ଆଗ ଆଡ଼ୁ ଦେଖିଲେ କିଛି ଏଇଭଳିଆ ଟାଇପ୍ର ଦେଖିବାକୁ ମିଳିବ। ଦୁଇଟା ଯାକ ଲେନ୍ସ ମିଶିକି ଅଛି, ତ ସେଥିପାଇଁ ଆମର ଏଇଟା ୱାଇଡ୍ ଆଙ୍ଗେଲ ଲେନ୍ସ ଅଛି। ବାକି ୟାକୁ ଦୁଇଟାକୁ ଅଲଗା ବି କରିହେବ, ଯେମିତିକି ଆମେ କେବଳ ମାଇକ୍ରୋ ଫଟୋଗ୍ରାଫି ଯଦି କରିବା, ମାଇକ୍ରୋ ଲେନ୍ସ ବି ଆମକୁ ୟା ଭିତରେ ମିଳିଯିବ। ହେଉଛି ଆମର ମାଇକ୍ରୋ ଲେନ୍ସ, ଯେଉଁଟାକି ଆମେ କିଛି ବି ଜିନିଷ 10 mm ଦୂରରୁ ଆରାମସେ ଇଜିଲି, ଯେମିତିକି ପିମ୍ପୁଡ଼ି ଫିମ୍ପୁଡ଼ି ତାଙ୍କର ଫଟୋ ଇଜିଲି ଉଠେଇ ପାରିବା, ବହୁତ ପାଖରୁ ଉଠିବ। ତ ଆମେ ସବୁ ଫଟୋ ବନେଇକି ଉଠେଇକି ବି ଦେଖିବା, ଭିଡ଼ିଓ ବି ବନେଇକି ଦେଖିବା କେମିତି ଆସୁଛି। ୱାଇଡ୍ ଆଙ୍ଗେଲଟା ଟେଷ୍ଟ କରିବା, ତାପରେ ଯାଇକି ମ୍ୟାକ୍ରୋ ଲେନ୍ସକୁ ଟେଷ୍ଟ କରିବା। ତ ଫାର୍ଷ୍ଟ ମୁଁ ଜଲ୍ଦି ଜଲ୍ଦି ୟାକୁ କ୍ଲିପ୍ରେ ଲଗେଇ ଦିଏ। ୟାକୁ ମୁଁ ଏବେ ମୋବାଇଲରେ ଲଗେଇ ଦେଖିବି। ଗାଇଜ୍, ଯେମିତିକି ନର୍ମାଲ ଭିଡ଼ିଓରେ କିଛି ଏଇଭଳିଆ ଟାଇପ୍ର ଭ୍ୟୁ ଦେଖିବାକୁ ମିଳୁଛି, ବଟ୍ ନର୍ମାଲ କ୍ୟାମେରାରେ ଦେଖୁଥିବେ କି ସବୁଆଡ଼ୁ କ୍ଲାରିଟି ସେମ୍ ହିଁ ଆସୁଛି, ସବୁଆଡ଼େ ବହୁତ ଭଲ କ୍ୱାଲିଟି ଆସୁଛି, ଭଲ କ୍ଲାରିଟି ଆସୁଛି, ସବୁ ଠିକ୍ଠାକ୍ ଆସୁଛି। ବଟ୍ ଲେନ୍ସ ଲଗେଇଲା ପରେ ଗୋଟେ ଜିନିଷ ମାର୍କ କରିବେ, ଯେମିତିକି ମୁଁ ଲେନ୍ସଟା ଲଗେଇ ନିଏ ଫାର୍ଷ୍ଟ ଆଡ଼ଜଷ୍ଟ କରି। ମୁଁ ଲେନ୍ସଟାକୁ ଆଟାଚ୍ କରି ନେଇଛି। ତ ଲେନ୍ସ ଆଡ଼୍ କଲା ପରେ ୱାଇଡ଼୍ ତ ଆମକୁ ଦେଖିବାକୁ ମିଳିଯିବ। ବାକି ୟା ଭିତରେ ଗୋଟେ ଜିନିଷ ମାର୍କ କରୁଥିବେ କି ଏଇ ଯେଉଁ ସାଇଡ଼୍ରେ ଯେତିକି ସବୁ ଅଛି, ଯେମିତିକି ମୋ ହାତକୁ ବାସ୍ ଫୋକସ୍ କରନ୍ତୁ, ତ ବ୍ଲର୍ ବ୍ଲର୍ ଟାଇପ୍ର ଆସିବ। ବଟ୍ ମଝିରେ ଯେଉଁଠି ମାନେ ଅବଜେକ୍ଟ ଅଛି ଆମର, ତ ସେଇ ଜାଗାଟା ବହୁତ କ୍ଲିଅର୍ ଆସିବ, ମାନେ ଭଲ ଆସିବ। ବଟ୍ କ୍ୟାମେରା ଯେମିତି କ୍ଲାରିଟି ସେମିତିକା ତ ଦେବନି ବିଲକୁଲ। ମାନେ ୟା ଦେହରୁ ଆମେ ଗୋଟେ ଜିନିଷ ତ ଜାଣିଲୁ କି ଏକ୍ସଟର୍ନାଲ୍ ଲେନ୍ସେସ୍ ଆମେ ୟୁଜ୍ କରି ଭିଡ଼ିଓ ୱାଇଡ଼୍ ଆଣିପାରିବା, ବଟ୍ କ୍ଲାରିଟି ଆଣିପାରିବାନି। କ୍ଲାରିଟି ଆମକୁ ଲସ୍ ହିଁ କରିବାକୁ ପଡ଼ିବ। ଗାଇଜ୍, ଯେମିତିକି ଦେଖୁଥିବେ କି ମୁଁ ଏବେ ମାଇକ୍ରୋ ଲେନ୍ସକୁ ବି ଲଗେଇ ଦେଇଛି। ବା ସେଇଠି ମୋର ହାତ ପୁରା ଏକଦମ ବ୍ଲର୍ ଟାଇପ୍ର ହିଁ ଦେଖାହେଉଥିବ, କଜ୍ ଏଟା ବହୁତ ପାଖରୁ ହିଁ କେବଳ କ୍ଲିୟର୍ ଆସିବ। ଯେମିତିକି ମୋ ହାତଟା ପାଖକୁ ଆଣିଲା ବେଳକୁ କ୍ଲିୟର ଦେଖାଯାଉଛି। ସେ ଗଛ ପାଖରେ କ୍ଲାରିଟି କିଛି ଏମିତିକା ଆମକୁ ଦେଖିବାକୁ ମିଳିବ। ବାକି ମିଡିଲ୍ ଜାଗାରେ ତ ବହୁତ ହି ଭଲ କ୍ୱାଲିଟି ଦେଖିବାକୁ ମିଳିବ, ବଟ୍ କର୍ଣ୍ଣର ପାଖାପାଖିରେ ଆମକୁ ବହୁତ ବ୍ଲର୍ ଟାଇପ୍ର ଭିଡ଼ିଓ। ତ ୟାର କ୍ୱାଲିଟି କିଛି ଏମିତିକା ଟାଇପ୍ର ହିଁ ଆସିବ। ଯେମିତିକି ଦେଖିଲେ କି ଆମେ ଏଇ ଯେଉଁ ବଜେଟ୍ର ଯେଉଁ ମାନେ ନର୍ମାଲି ମୋର ଏଇଟା ପଡ଼ିଥିଲା 550 କି 600 ଭିତରେ, ମାନେ 550ରୁ 600 ଭିତରେ ହିଁ ମୁଁ ୟାକୁ ପରଚେଜ୍ କରିଥିଲି। ସେଇ ପ୍ରାଇସ୍ ହିସାବରେ ବହୁତ ଭଲ ଆସୁଛି, ବହୁତ ଭଲ କ୍ୱାଲିଟି ଆସୁଛି। ବଟ୍ ଯଦି ଆମେ କିଛି ଅଧିକ ଟଙ୍କା ଦେଇକି ପରଚେଜ୍ କରିବା, ତ ଆହୁରି ଭଲ କ୍ଲାରିଟି ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣ ଏଇ ଲେନ୍ସଟା ଯଦି ପରଚେଜ୍ କରିବେ, ତ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ସେଠୁ ଡାଇରେକ୍ଟ ପରଚେଜ୍ କରିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ସୋ thanks for watching. ପୁଣି ଦେଖା ହେବା କିଛି ନୂଆ ଆଉ ଭିନ୍ନ ବ୍ଲଗ୍ରେ। ବାଏ।